Hello friends, good morning, welcome to my channel. Jay Jagannath. ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଆଳୁ ଆଉ କାଙ୍କଡ଼ର ରେସିପି ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଏଠି ରଖିନେଇଛି। ଦେଖନ୍ତୁ, ଦୁଇଟି ପିଆଜକୁ ମୁଁ ଚୁନ ଚୁନ କରି କାଟି ରଖିଛି। କିଛି ଶୁଖିଲା ମସଲା ଗୁଣ୍ଡକୁ ମୁଁ ପାଣିରେ ଭିଜେଇକି ରଖିନେଇଛି। ଅଦା ରସୁଣ ପେଷ୍ଟ ରଖିଛି। ଦୁଇଟି ଟମାଟ, ଗୋଟିଏ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। କିଛି ଜିରା ଫୁଟାଇବା ପାଇଁ, ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, କିଛି ଗୋଲମରିଚ ଆଉ ଲବଙ୍ଗ ଦୁଇଟିକୁ ମୁଁ ରଖିନେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏହି ରେସିପିଟି ବନେଇବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେ କାଙ୍କଡ଼ ଆଉ ଆଳୁକୁ ତେଲ ଭଲ ଭାବରେ ଗରମ କରିକିରି କିଛି ଲୁଣ ଆଉ ହଳଦୀ ଦେଇକିରି ତାକୁ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ କାଙ୍କଡ଼ ଆଉ ଆଳୁକୁ ଭାଜି ନେଉଛି ଟିକେ ଲାଲ ହେଲା ପର୍ଯ୍ୟନ୍ତ, ଯେମିତିକି କାଙ୍କଡ଼ଟି ଭଲ ଭାବେ ସିଝିଯିବ। ପ୍ରାୟ ଭଜାରେ ହିଁ କାଙ୍କଡ଼ ସିଝିବା ଦରକାର। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ନେଇଛି। ବର୍ତ୍ତମାନ ଲାଲ ହେଇଗଲାଣି। କାଙ୍କଡ଼ ଯଦି ଆପଣ ଭଲ ଭାବେ ସିଝି ଭାଜିଲା ଟାଇମ୍ରେ ଯଦି ନ ସିଝେଇଥିବେ, ତାହେଲେ ତରକାରୀ ଟେଷ୍ଟ ଲାଗେନି। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବେ ଭାଜିକି ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ କାଢ଼ି ଦେଉଛି ଗୋଟେ ଜାଗାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଇ ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ ଭାଜିକି କାଢ଼ି ନେଇଛି। ମୁଁ ବର୍ତ୍ତମାନ କରେଇରେ ଆଉ କିଛି ତେଲ ଦେଇଦେବି। ଆପଣ କମ୍ ଜାଳରେ କରିବେ, ନଚେତ୍ ପୋଡ଼ିଯିବ ମସଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ତାତିଗଲାଣି। ମୁଁ ସେଥିରେ ଦୁଇଟି ତେଜପତ୍ର ରଖିଥିଲି। ଆପଣଙ୍କୁ ମୁଁ କହିଛି, ଦୁଇଟି ତେଜପତ୍ର, ଦୁଇ ତିନୋଟି ଡାଲଚିନି, ଗୁଜୁରାତି ଯୋଡ଼େ, ଲବଙ୍ଗ ତିନି ଚାରୋଟି ଲବଙ୍ଗ, କିଛି ଗୋଲମରିଚ, କିଛି ଜିରା, ତାକୁ ନେଇକି ଆମେ ଫୁଟେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଲି। ଯେଉଁଠି ପିଆଜକୁ ମୁଁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିନେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପିଆଜକୁ ଦେଇଦେଲି। ପିଆଜକୁ ଆପଣ ଭଲ ଭାବରେ ଯଦି ଫ୍ରାଏ କରିନିଅନ୍ତି, ତାହେଲେ ଆମର ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ କଲର୍ ପାଇଁ ଟିକେ କିଛି ହଳଦୀ ଆଉ କିଛି ଗୁଣ୍ଡ ଲଙ୍କା ଟିକେ ଦେଇଦେଲି, ଯେଉଁଟାକି ଆମର କଲର୍ ଭଲ ଆସିବ ମସଲାର। ଦେଖନ୍ତୁ, ପିଆଜଟିକୁ ଭଲ ଭାବରେ ଭାଜି ନେବେ। ପିଆଜଟି ଯେତେ ଭଲ ଭାବରେ ଫ୍ରାଏ ହେବ, ସେତିକି ଆପଣଙ୍କର ମସଲାଟିର ଫ୍ଲେଭର୍ ଭଲ ଆସିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ପିଆଜଟି ଭଲ ଭାବରେ ଏବେ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ତାହେଲେ ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି, ଭାଜି ହେଇ ଆସିଲାଣି। କମ୍ ଜାଳରେ କରିବେ ସବୁବେଳେ। କମ୍ ଜାଳରେ କଲେ ମସଲାଟି ଭଲ ଭାବରେ କଷି ହେଇପାରିବ, ନଚେତ ତଳୁ ମସଲା ଲାଗିଯିବ। ଦେଖନ୍ତୁ, ପିଆଜଟି ଏବେ ହେଇଗଲାଣି ପ୍ରାୟ। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଲାଲ ହେଇ ଆସିଲାଣି। ସେଥିରେ ମୁଁ କିଛି ଆଡ଼୍ କରିନେବି। ଅଦା ରସୁଣ ପେଷ୍ଟ ରଖିଥିଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ କିଛି ଆଡ଼୍ କରିବି, ଦେଇଦେବି ଅଦା ରସୁଣ ପେଷ୍ଟକୁ। ଦେଖନ୍ତୁ, ମୁଁ କିଛି ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପରେ ମୁଁ ଯେଉଁ ଦୁଇଟି ଟମାଟୋକୁ ଆଉ ଗୋଟିଏ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ ଶୁଖିଲା ମସଲା ଗୁଣ୍ଡ, ଯେଉଁଟାକି ଆମର ଚିକେନ୍ ମସଲା ଟିକେ, ହଳଦୀ, ଲୁଣ, ବାକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ମୁଁ ଭିତରେ ମିକ୍ସ କରିକି ତାକୁ ପାଣିରେ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଆପଣ ଯଦି ଉପରେ ଗୁଣ୍ଡ ପକାଇ ପାରନ୍ତି, ତାହେଲେ ଠିକ୍ ଅଛି।
ନଚେତ ଏମିତି ଯଦି ପାଣିରେ ଆପଣ ବତୁରେଇକି ରଖିଦେବେ, ତାହେଲେ ମସଲାର ଫ୍ଲେଭର୍ ଭଲ ଆସିବ ଆଉ ଭଲ କଲର୍ ମଧ୍ୟ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବେ କଷି ନେବି। ମସଲାରୁ ଯଦି ଟିକେ ତେଲ ଆସି ବାହାରି ଆସେ, ତାହେଲେ ଜାଣିବେ ଯେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଆପଣ ମସଲାଟିକୁ ସେତିକି ପର୍ଯ୍ୟନ୍ତ କଷିବେ ଯେତିକି ସମୟ ପର୍ଯ୍ୟନ୍ତ ତା'ର ମସଲାରୁ ତେଲ ବାହାରି ଆସିନି, ସେ ସମୟ ଯାଏଁ ଆପଣ ମସଲାଟିକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲାଟିକୁ ଭଲ ଭାବରେ କଷି ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ବାହାରି ଆସିଲାଣି। ଏହିପରି ଭାବରେ ଆପଣ ମସଲାଟିକୁ କଷି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ଦେଇଛି। ଯେଉଁ ଆଳୁ ଆଉ କାଙ୍କଡ଼କୁ ଭଲ ଭାବରେ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ମସଲାରେ ଆଡ଼୍ କରିନେଲି। ତାକୁ ମୁଁ ପୁରା ମିକ୍ସ କରିନେବି, ଯେମିତିକି ମସଲାଟିକ ସେଇ ପରିବା ମଧ୍ୟରେ ସମାନ ଭାବରେ ଲାଗିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଘାଣ୍ଟି ନେବି। ଆପଣ ଏହିପରି ଭାବରେ ଘରେ ନିଶ୍ଚିତ ବନେଇବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ମୁଁ କିଛି ସେଥିରେ ପାଣି ଦେଇଦେବି, ଆବଶ୍ୟକ ଅନୁଯାୟୀ ପାଣି ଦେବି, କିନ୍ତୁ ଗରମ ପାଣି ଆପଣ ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ଦେଖନ୍ତୁ, ପାଣିକୁ ଟିକେ ଉଷୁମ କରିକି ରଖିଦେଇଥିବେ। ଯେକୌଣସି ଆପଣ ଯଦି ତରକାରୀ କରନ୍ତି, ତାହେଲେ ଯଦି ଆପଣ ଗରମ ପାଣି ଦେଉଛନ୍ତି, ତାହେଲେ ତରକାରୀର ଫ୍ଲେଭର୍, ତରକାରୀର ଟେଷ୍ଟ ଭଲ ଆସେ। ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଇଛି ଟିକେ। ଆପଣଙ୍କୁ ଯଦି ଦରକାର, ଆପଣ ସେତିକି ପାଣି ଦେବେ। ମୁଁ ଟିକେ ସ୍ଲାଇଟ୍ ଝୋଳ ରଖିବା ମୋର ନିହାତି ଦରକାର, ସେଥିପାଇଁ ମୁଁ ଝୋଳ ଟିକେ ରଖିଛି। ଦେଖନ୍ତୁ, ଆପଣ ଗରମ ପାଣି ହିଁ ଦେବେ। ଏ ଜିନିଷଟା ଆପଣ ସବୁବେଳେ ମନେ ରଖିଥିବେ, ଯେକୌଣସି ତରକାରୀ କରିବେ ଆପଣ ଗରମ ପାଣି ଟିକେ ହିଁ ଦେବେ ସେଥିରେ। ଦେଖନ୍ତୁ, ମୋର ଏତିକି ଆବଶ୍ୟକ, ମୁଁ ସେତିକି ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ନେବି, କଭର୍ କରିନେବି। 10-15 ମିନିଟ୍ ଖଣ୍ଡେ ମିଡ଼ିୟମରେ ଛାଡ଼ିଦେବି। ଚାଲନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ି ନେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତରକାରୀଟି ପ୍ରାୟ ହେଇ ଆସିଲାଣି। ଦେଖିନେବେ ଆପଣ, ଯଦି ଆଳୁଟି ସିଝି ନଥିବ ତାହେଲେ ଆପଣ ଆଉ ଥରେ କଭର୍ଟି ଦେଇଦେବେ, ଆଉ 5 ମିନିଟ୍ ଖଣ୍ଡେ ବସେଇ ନେବେ। ଦେଖନ୍ତୁ, ଆଳୁଟି ବର୍ତ୍ତମାନ ସିଝି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିନେବା ଆଳୁଟି ଭଲ ଭାବେ ସିଝିକିରି ତରକାରୀଟି ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ କିଛି ଏବେ ଗରମ ମସଲା, କସ୍ତୁରୀ ମେଥି ଟିକେ ଆଡ଼୍ କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗରମ ମସଲା ଟିକେ ଦେଇଦେଇଛି। ଗରମ ମସଲା, କସ୍ତୁରୀ ମେଥି ଟିକେ ମୁଁ ଆଡ଼୍ କରି ନେଇଛି। ଦେଖନ୍ତୁ, ଆପଣ ସବୁବେଳେ ମନେ ରଖିବେ, ଯେକୌଣସି ତରକାରୀ ଆପଣ କରନ୍ତି କିମ୍ବା କମ୍ ଝୋଳ କରନ୍ତୁ କିମ୍ବା ଅଧିକ ଝୋଳ କରନ୍ତୁ, ଆପଣ ଗରମ ପାଣି ହିଁ ଦେବେ ସବୁବେଳେ, ତ ତରକାରୀର ଟେଷ୍ଟ ରହିବ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ି ନେଲି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆଳୁ ଆଉ କାଙ୍କଡ଼ର ଝୋଳକୁ ପ୍ରସ୍ତୁତ କରିସାରିଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ କମେଣ୍ଟସ୍ ବକ୍ସରେ ଆପଣ ନିଶ୍ଚିତ ଭାବରେ ମୋତେ ଜଣାଇବେ। ରହୁଛି, ଧନ୍ୟବାଦ।